ଏଇଠି ଦେଖ। Hello friends, good evening. ଆଜି ଆମେ ଆସିଛୁ ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ ବାରିପଦାର। ଦେଖନ୍ତୁ, ବହୁତ ବଡ଼ ବହୁତ ବଡ଼ ମେଳା ବସେ। ଦେଖେଇବି ଆପଣମାନଙ୍କୁ। ମୋ ବୁଢ଼ୀମା ସାଙ୍ଗରେ ଆସିଛି, ମୋ ଜେଜେମା, ମୋ ସାନ ଭାଇ ବି ଆସିଛି, ସେ ଗାଡ଼ି ରଖିବାକୁ ଯାଇଛି ଏଠି। ଆଜି ପୁରା କଭର ଅଛି, ସିଙ୍ଗର ଆସିବେ ବୋଲି। ଏଇଟା ହେଇଛି ଆମ ରାଷ୍ଟ୍ରପତି ଭବନ, ଜଣା ପଡ଼ୁନି ନା?
ସିଙ୍ଗର ସଲମାନ ଅଲି ଆସିବେ, ସେଥିପାଇଁ କଭର ଅଛି।
ଚାଲ ଚାଲ, ତୁମେ ଚାଲ ଧନମଣି।
ଏପଟେ ଖାଲି ଟିକେ ଆସିବେ, ଟିକେଟ ନ ନେଲେ ବି ଥରେ ହେଲେ ଦେଖିକି ଯିବେ। କେନେ ଜଗଦ୍ଧାତ୍ରୀ ମାଙ୍କର ରାଣକ ପକଉଛି, ଯଦି ମାଙ୍କ ରାଣକୁ ବି ଥରେ ହେଲେ ଦେଖିକି ଯିବେ, ଘରେ ଗଲେ ଥରେ ହେଲେ କହିବେ ମିତ ବାରରେ ମାରୁତି କାର ରୋକୟା ଭାଗ୍ୟରେ ନୂଆ ବୁଲେଟ ମୋଟର ସାଇକେଲ ଦିଦି, ଖାଲି ଚର୍ବି ବାଲା ହେନ୍ଦେ ଖାସି ଖାଲି ଚକ ଚକ କରୁଛି ଦିଦି। ଥରେ ଥରେ ହେଲେ ଦେଖିକି ଯାଆନ୍ତୁ। ବେଲୁନ ବି ଲାଗିଛି, ମାଲିକ ଖୋଜା ଚାଲିଛି।
ମାଲିକ ଖୋଜା ଚାଲିଛି।
ବିଶ୍ୱାସ ହଉନି, 100 ଟଙ୍କାରେ କଣ ମାରୁତି ଗାଡ଼ି ପୁରସ୍କାର ଏମାନେ ଦେବେ? ଆସନ୍ତୁ ଥରେ ସମୟ କରି।
ହେ ହେ, ଛାଡ଼ିକି ଆଡ଼େ ପଳଉଛୁ, ଛାଡ଼ିକି ପଳଉଛି। ତା ମାମୁଁ ସାଙ୍ଗରେ ଯାଉଛି, ହାତ ଛାଡ଼ିଦିଅ, ମୁଁ ପଳେଇବି। ହଁ ବା, ଅନଉଛି। ହଁ, ଏଇଠି ଏଇଠି ଆସିବା, ଆସିଲା ବେଳେ ଆଣିବା ଏଣ୍ଟ୍ରି। ମା ଜଗଦ୍ଧାତ୍ରୀଙ୍କୁ ଦେଖିବା ଏଇପଟେ ରାସ୍ତା। ବେଟୁ, ଏ ବେଟୁ। 300 ଷ୍ଟଲ୍ ବସିଛି ଆମର ଏଠି। ବହୁତ ବଡ଼ ମେଳା ବସେ। 2 ବର୍ଷ ହେଲାଣି ହେଇନଥିଲା, ଏ ବର୍ଷ ପ୍ରବଳ ଭିଡ଼। ଆମେ ଟିକେ ଦିନ ବେଳେ ପଳେଇ ଆସିଛୁ ବୁଲିବା ପାଇଁ, ଆଉ ଥରେ ଆସିବି ରାତିରେ। ଆଜି ଯେତିକି ପାରିବି ଭିଡ଼ିଓ କ୍ୟାପଚର୍ କରୁଛି, ଦେଖିକି ଯାଉଛି। ଆଉ ଥରେ ମା ସହିତ ଆସିବି। ଆଜି ଜେଜେମା ଆସିନଥିଲେ ବୋଲି ତାଙ୍କ ସହିତ ଟିକେ ବୁଲିବାକୁ ପଳେଇ ଆସିଛି। ଇଏ ପୁରା ବିଛୁଆତି ବାଇଗଣ କହୁଛନ୍ତି ଆମର। ସିଆଡ଼େ ପଳଉଛି ଏଟା।
କାଲି ଶୋଇବୁ।
ଆଜି ଲାଷ୍ଟ କ'ଣ କହୁଛନ୍ତି, ଆଉ ବୋଧେ ନେକ୍ସଟ ବୁଲିବାକୁ ଆସିବନି। ଛୋଟ ପଚାରିଲେ ଜଣାପଡ଼ିବ। ଆଜି ଲାଷ୍ଟ କି? 22 ତାରିଖ ପୁରା ଲାଷ୍ଟ, 22 ତାରିଖ ଲାଷ୍ଟ ପରା। ଆଜି ଲାଷ୍ଟ। ଆଚ୍ଛା, ଏ ହେ ମା ଆସିପାରିଲାନି ବେ, ଆଜି ଲାଷ୍ଟ। ମା ଆସିନି ତ। ଲାଷ୍ଟ ଦିନରେ ଇଏ ପଳେଇ ଆସି ଯାତ୍ରା କରିଦେଉଛି ଆଉ।
ଆକୁ ପସନ୍ଦ ହଉନି।
ଚାଲ, ପ୍ରବଳ ଭିଡ଼ ହେଇଗଲାଣି ଆଜି ଲାଷ୍ଟ ବୋଲି। ମୋ ମା ଆସିପାରିଲାନି ଭିତରେ। ବୁଢ଼ୀ ମା ସାଙ୍ଗରେ ଆସିଛି। ସେଠି ବେଲୁନ ଧରିକି କୋଉଠି ଆସୁଛି ଭୂତ। ଦେଖନ୍ତୁ, 7 ଟଙ୍କା, 7 ଟଙ୍କାରେ ଏଗୁଡ଼ା ସବୁ ବିକ୍ରି ହେଉଛି।
রকমারি সব একদম।
ଏଠି 15 ଟଙ୍କା, ହରେକ ମାଲ 15 ଟଙ୍କା।
ভ্যারাইটি স্টোরের বেড়েছে কদর, হরেক হরেক মাল 15 টাকাতে।
ଏଠି 100 ଟଙ୍କା।
ଭାଇ ଭାଉଜ, ଓ ଭାଇନା ଓ ଝିଅମାନେ
ଏଠି 40।
ସବୁ ଆଇଟମ୍ ରହୁଛି, ଆପଣମାନେ କିଣିବୁ, ଅନ୍ୟମାନଙ୍କୁ କିଣିବୁ।
ଏଠି 40 ଟଙ୍କା। ଏଇ ନଡ଼ିଆ କେତେ? ଏଇ ବୋବେଇଲାଣି, ବୋବେଇଲା, ଏଇ ବୋବେଇଲା।
আসুন দেখুন, পছন্দ হলে তবেই কিনুন। আপনার ব্যক্তিগত ব্যাপার, আসলে যে কিনতে হবে এমন
ପଳେଇବା ଏଇନା, ପଳେଇବା। ଧନ କାନ୍ଦିଲାଣି, ଆମେ ପଳେଇବା, ଆଉ ବୁଲି ହେବନି। କିଛି ବି କିଣିଲିନି, ଖାଲି ଇୟରିଂ ଛୋଟ ମୋଟ କ'ଣ କିଣିଲି। ଚାଲ ଚାଲ, ପଳେଇବା ଚାଲ। ତ ଏବେ ଆମେ ପଳଉଛୁ ଘରକୁ। ଝିଅ ବହୁତ କାନ୍ଦିଲାଣି, ତାକୁ ନିଦ ଲାଗିଲାଣି। ଆମେ କିଛି ବୁଲି ପାରିଲୁନି। ଝିଅର ଗୋଟେ ଖେଳଣା ଆଣିଛୁ, ବେଲୁନ ଗୋଟେ ମୋ ବୁଢ଼ୀମା ନେଇକି ଆସୁଛି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ସନା ବେବି ଗିଫ୍ଟ। ଓକେ, ଟିଲ୍ ଦେନ୍ ଆଜ୍ଞା ଦେଖିଦିଅନ୍ତୁ। ବାଇ।
ଏବେ ଆସିଛନ୍ତି ସଲମାନ ଅଲି ଷ୍ଟେଜକୁ, ଶୁଣନ୍ତୁ ତାଙ୍କ ସଙ୍ଗ।
Salman Ali. ज्वाला सी जलती है आंखों में जिसमें दिल में तेरा नाम है। परवाह क्या उसका रब कैसा है और कैसा परिणाम है। धरती पर सितारे।
चाह रहा था कि यहाँ के लोग कैसा गाते हैं, कैसा नहीं गाते, क्योंकि मुझे पता है यहाँ पर जो सारी जो हमारी जनता बैठी हुई है सामने, ये सुनना बहुत अच्छा जानती है, लेकिन अब मैं ये देखना चाहता हूँ कि गाते कैसे हैं सब लोग। पीछे तक आज देखो, क्या बात है, पीछे तक लोग आए हुए हैं, जहाँ भी देखो नजर ही नजर में मतलब ऑडियंस बैठी हुई है, क्या बात है। तो सभी मेरे साथ गाएंगे तेरी दीवानी, सबको गाना है साथ में। तूने क्या कर डाला, मर गई मैं, मिट गई मैं, हो जी हाँ जी हो गई मैं। अरे बाप रे बाप, ये सारे सुनने वाले तो बैठे हैं, लेकिन यहाँ पर सिंगर भी बैठे हैं भाई साहब। अरे भाई साहब, क्या बात है यार, सारे सुर में गा रहे हैं और एक साथ में गा रहे हैं, कितना मजा आ रहा है पता है? वन मोर ट्राई करते हैं। तूने क्या कर डाला, मर गई मैं, मिट गई मैं, हो जी हाँ जी हो गई मैं। दीवानी तेरी दीवानी दीवानी। नहीं होता। So thank you guys, thank you so much, आप लोग इतना प्यार देते हो। मैंने सुना, मैं जब स्टेज के पीछे था तो मैंने सुना था कि बहुत सारे लोग बहुत दूर दूर से आए हैं, और मैं जब भी इधर की साइड में परफॉर्म करता हूँ तो लोग काफ़ी दूर से आते हैं कि सलमान भाई आए हैं परफॉर्म करने के लिए। ये सब आप लोगों का प्यार है। मैं बहुत खुश हूँ और मैं बहुत खुशनसीब हूँ कि मुझे आप जैसे लोगों का प्यार मिलता है, वरना यहाँ पर इस इंडस्ट्री में इतने सारे सिंगर पड़े हैं, हज़ारों सलमान अली हैं यहाँ पर, लेकिन सलमान अली को प्यार देने वाले आप लोग हैं। So thank you guys, thank you so much. So ये एक बहुत ही प्यारा सॉन्ग है जो मैंने दबंग 3 में गाया था सलमान खान के लिए। मांगे फकीर दुआए यार दी सूरत माशाअल्लाह, रीत न जानूं, रिवाज न मानूं, मैं ते ठहरा सादा बंदा, बेचारा दिल मेरा, मेरा दिल तुझको ही